ଯେକୌଣସି ରାଜ୍ୟର ସାମଗ୍ରିକ ସଫଳତା ପଛରେ ଏହାର ଉଚ୍ଚସ୍ତରର ଗମନାଗମନ ବ୍ୟବସ୍ଥା ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାଏ। ଏହି କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବେଶ୍ ଭଲ ଭାବରେ ଅନୁଧ୍ୟାନ କରି ଗମନାଗମନ ବ୍ୟବସ୍ଥାର ବିକାଶକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଏହି ଲକ୍ଷ୍ୟକୁ ପୂରଣ କରିବାରେ କୌଣସି ସୁଯୋଗକୁ ନଷ୍ଟ କରିନାହିଁ ପୂର୍ତ୍ତ ବିଭାଗ। ଗମନାଗମନର ବ୍ୟବସ୍ଥାକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାଡ଼ିଂ ପାସ୍ତିକୁଡ଼ି ଦେପୁର ସଡ଼କକୁ କରାଯାଇଛି ୨ ଲେନ୍ ବିଶିଷ୍ଟ। ₹୩୪ କୋଟି ବ୍ୟୟରେ ଏହି ସଡ଼କର ଉନ୍ନତିକରଣ ଏକ ଉଲ୍ଲେଖନୀୟ ଘଟଣା। ଏହାଦ୍ୱାରା ତିନିଟି ମୁଖ୍ୟ ରାସ୍ତାର ସଂଯୋଗୀକରଣ ହୋଇପାରିଛି। ଦେପୁରଠାରେ ଭବାନୀପାଟଣା ରାୟଗଡ଼ା ରୋଡ, ମାଡ଼ିଂରେ ଭବାନୀପାଟଣା ଓ ଖରିଆର ରୋଡ ଏବଂ ପାସ୍ତିକୁଡ଼ିରେ ଏହା ୨୬ ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ବଲାଙ୍ଗୀର, ରାୟପୁର ଓ ରାୟଗଡ଼ାର ବାଇପାସ୍ ଭାବରେ ମଧ୍ୟ ଏହା କାର୍ଯ୍ୟ କରୁଛି। ଭବାନୀପାଟଣା ସହରର ଟ୍ରାଫିକ୍ ସମସ୍ୟାର ଅନ୍ତ ଘଟାଇବା ସହ ପ୍ରାୟ ୧୦ କିଲୋମିଟର ଭଳି ଦୂରତା କମାଇବାରେ ସାହାଯ୍ୟ କରିଛି। ଉପକୃତ ହୋଇଛନ୍ତି ୫୦,୦୦୦ରୁ ଅଧିକ ଜନସାଧାରଣ। ଓଡ଼ିଶାର ଅର୍ଥନୀତିକୁ ଆହୁରି ଉଚ୍ଚ ସ୍ଥାନରେ ପହଞ୍ଚାଇବାରେ ଏହି ରୂପାନ୍ତରିତ ସଡ଼କର ଯୋଗଦାନ ବହୁତ ବେଶୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଓଡ଼ିଶା ଯାତ୍ରାରେ ଏକ ଉଲ୍ଲେଖନୀୟ ଭୂମିକାରେ ନିଜର ସମସ୍ତ ସମ୍ବଳ ବିନିଯୋଗ କରୁଛି ଆମ ପୂର୍ତ୍ତ ବିଭାଗ।